ମଣିଷର ଦୈନନ୍ଦିନ ଜୀବନରେ ଏତେ ବ୍ୟସ୍ତ ରହୁଛି ଯେ ସେ ନିଜର ଶାରୀରିକ ପରିଶ୍ରମକୁ ଧ୍ୟାନ ଦେଉନାହିଁ। ଫଳରେ ସେ ଚାରିକାନ୍ଥ ଭିତରେ ଓ ସବୁଦିନ ସେ ଅଫିସରୁ ଚାରିକାନ୍ଥ ଭିତରେ ଓ ଅଫିସରୁ ଘରକୁ ଆସି ଏସି ଭିତରେ ଶୋଇପଡ଼ୁଛି। ଏହାଦ୍ୱାରା ଆମର ଶାରୀରିକ ଅସୁସ୍ଥତା ଅଧିକ ହେଉଛି। ଶାରୀରିକ ଆମେ ସେଥିପାଇଁ ସକାଳୁ ଉଠି ଯୋଗ କରିବା ଆବଶ୍ୟକ। ଯୋଗ କରିବା ଦ୍ୱାରା ଆମର ଶାରୀରିକ ପରିଶ୍ରମ ହୋଇଥାଏ ଓ ଆମ ମନ ସତେଜ ରହିଥାଏ। ଦ୍ୱିତୀୟ କଥା ହେଉଛି stop junk food. Junk food, ରୋଗ କରୁଥିବା ଖାଦ୍ୟଠୁ ଆମେ କିପରି ଦୂରେଇ ରହିବା? ପ୍ରଥମେ ଆଗକାଳ ଲୋକ ଚାଷ ଭୂମିରେ ଚାଷ କରି ଯେଉଁ ଖାଦ୍ୟ ଉତ୍ପନ୍ନ କରୁଥିଲେ, ତାହାକୁ ନିଜେ ଖାଦ୍ୟ ରୂପେ ଗ୍ରହଣ କରୁଥିଲେ ଓ ଏବେକା ରାଜଧାନୀରେ ରହି ମନୁଷ୍ୟ ଘରେ ବସି ଅନଲାଇନରେ ପିଜା, ବର୍ଗର, ନୁଡ଼ୁଲ୍ସ ଇତ୍ୟାଦିକୁ ଅର୍ଡ଼ର କରି ଘରେ ବସି ଖାଉଛନ୍ତି ଓ ଏଥିରେ ଅଧିକ ତେଲଯୁକ୍ତ ରହିଥିବାରୁ ଏହା ଛୋଟ ବୟସରୁ ବଡ଼ ବଡ଼ ରୋଗ, ଗ୍ୟାସ୍, ଡାଇବେଟିସ୍ ଇତ୍ୟାଦି ରୋଗ ହେଉଛି।
ମନୁଷ୍ୟ ତାର ସୁନ୍ଦରତା ବୃଦ୍ଧି କରିବା ପାଇଁ ଅନେକ ପ୍ରକାର କ୍ରିମ୍ ବ୍ୟବହାର କରୁଛି, ଯାହାଫଳରେ ମନୁଷ୍ୟର ମୁହଁରେ ଅନେକ ପ୍ରକାର ବ୍ରଣ ଟାଇପ୍ର ବାହାରୁଛି। ସେଥିପାଇଁ ଆମେ ପ୍ରାକୃତିକ ଔଷଧରୁ ତିଆରି, ଯାହାକି ଆଲୋଭେରା, ତୁଳସୀ, ନିମ୍ବକୁ ବ୍ୟବହାର କରିବା ଉଚିତ, ଯାହାଫଳରେ ଆମର ସୁନ୍ଦରତା ବୃଦ୍ଧି ପାଇବ। Avoid smoking. ଆମେ ଦୈନନ୍ଦିନ ଜୀବନରେ ପ୍ରତିଦିନ ନ୍ୟୁଜ୍ ପେପର୍ ବା ପେପରରେ ଦେଖୁଛେ ଯେ ସ୍ମୋକିଂ ସବୁବେଳେ ମନୁଷ୍ୟ ତାର ସ୍ମୋକିଂ କରିବାରେ ଲାଗିଛି, ଯାହାଫଳରେ ମନୁଷ୍ୟ ଲଙ୍ଗ କ୍ୟାନ୍ସର ଭଳି ବଡ଼ ବଡ଼ ରୋଗରେ ପୀଡ଼ିତ ହେଉଛି। ସେଥିପାଇଁ ଆମେ ସ୍ମୋକିଂ ବନ୍ଦ କରିବା ଉଚିତ। Avoid alcohol. ଆମେ ସ୍ମୋକିଂ ସହିତ ଆଲକୋହଲକୁ ମଧ୍ୟ ବନ୍ଦ କରିବା ଉଚିତ, କାରଣ ଆଲକୋହଲକୁ ଆମେ ବନ୍ଦ କଲେ ଲଙ୍ଗ କ୍ୟାନ୍ସର, ଲିଭର କ୍ୟାନ୍ସର ଭଳି ବଡ଼ ବଡ଼ ରୋଗରୁ ମୁକ୍ତ ହେବା।
Clean India and green India. ଆମେ ଆମ ପରିବେଶକୁ ସଫା ରଖିବାକୁ ହେଲେ ଆମେ ପ୍ରତିଦିନ biodegradable and non biodegradable dustbin ବ୍ୟବହାର କରିବାକୁ ହେବ, ଯାହାଫଳରେ ଆମ ପରିବେଶ ସଫା ଓ ନିର୍ମଳ ରହିବ ତଥା ରୋଗ ଆମଠୁ ବହୁତ ଦୂରରେ ରହିବ।